ପୋଲିସକୁ_ବାନ୍ଧିଲା_ପୋଲିସ। ଗୋଚାଲାଣ ଅଭିଯୋଗରେ ବନ୍ଧାହେଲେ ପୋଲିସ ବାବୁ। ତେଲକୋଇ ଥାନାରେ କାର୍ଯ୍ୟରତ ପୋଲିସ କନେଷ୍ଟବଳ ଗୌରହରି ପାତ୍ରଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ଗତ 26 ତାରିଖ ରାତିରେ ତେଲକୋଇ କାଞ୍ଜିପାଣି ରାସ୍ତାରୁ ଗୋରୁ ଚାଲାଣ ହେଉଥିବା ଗାଡ଼ିକୁ ଜବତ ସହିତ 13ଟି ଗୋରୁକୁ ଉଦ୍ଧାର କରାଯାଇଥିଲା। ଗୋ-ମାଫିଆଙ୍କ ସହିତ କନେଷ୍ଟବଳ ଗୌରହରିଙ୍କର ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଥିଲା। ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେଲକୋଇ ପ୍ରତିନିଧି ଚିନ୍ମୟ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିନ୍ମୟ, ଟିକେ ସୂଚନା ଦିଅନ୍ତୁ କି ଗୋଚାଲାଣ ଅଭିଯୋଗରେ ଯେଉଁ ପୋଲିସ ବାବୁଙ୍କୁ, କନେଷ୍ଟବଳଙ୍କୁ ପୋଲିସ ଗିରଫ କରିଛି, କଣ କୁହାଯାଉଛି, କେବେଠାରୁ ଏ ଗୋଚାଲାଣ କରାଯାଉଥିଲା, କିଭଳି ଭାବରେ କରାଯାଉଥିଲା ଏବଂ କେମିତି ସେ ଧରାପଡ଼ିଲେ?
ଦେଖନ୍ତୁ, ତେଲକୋଇ ଥାନା ଅଞ୍ଚଳ ଦେଇକି ଯୋଉ ରାଜପଥ ଯାଇଛି, ଜାତୀୟ ରାଜପଥ 49 ନମ୍ବର ଜାତୀୟ ରାଜପଥ ହଉ କିମ୍ବା ପୂର୍ତ୍ତ ବିଭାଗର ଯୋଉ ରାସ୍ତା ଅଛି ତେଲକୋଇ କାଞ୍ଜିପାଣି ରାସ୍ତା ହଉ, ଲଗାତାର ଭାବେ ଏ ରାସ୍ତା ଗୁଡିକରେ ଗୋଚାଲାଣ ହେଉଥିବାର ସବୁବେଳେ ଅଭିଯୋଗ ହୋଇ ଆସୁଥିଲା। ଏବଂ ଏ ଗୋଚାଲାଣକୁ ଯୋଉ ଆଜି ଗୋଚାଲାଣ ଧରିବା କଥା କୁହାଯାଉଛି, ଗତ 26 ତାରିଖରେ ତେଲକୋଇ ପୋଲିସ ଏ ଗୋଚାଲାଣକାରୀକୁ ଧରି ନଥିଲା, ବରଂ କେନ୍ଦୁଝର ଏସପିଙ୍କ ଦ୍ୱାରା ଗୋଟେ ତିଆରି ହେଇଥିବା ସ୍ପେଶାଲ ସ୍କ୍ୱାଡ ତେଲକୋଇ ଥାନା ଏବଂ କାଞ୍ଜିପାଣି ଥାନା ମଝିରେ ଯୋଉ ରାସ୍ତା ଅଛି ବିକାନେର ପାଖରେ ଗୋରୁ ଗାଡିକୁ ଗତ 26 ତାରିଖ ଦିନ ଜବତ କରିଥିଲା। କିନ୍ତୁ ସେଇ ସମୟରେ ଗୋରୁ ଗାଡି ଗୁଡିକ ଯୋଉ ମାଫିଆ ମାନେ ନେଇକି ଯାଉଥିଲେ କିମ୍ବା ଯୋଉ ଡ୍ରାଇଭର ନେଇକି ଯାଉଥିଲେ, ସେମାନେ ଆଗୁଆ ସୂଚନା ପାଇ ଗୋରୁ ଗାଡି ଗୁଡିକ ଛାଡି ଦେଇକି ପଳେଇଥିଲେ, ଯାହା ଫେରାଇବା ପାଇଁ ସକ୍ଷମ ହୋଇଥିଲେ। ଯେଉଁ ସମୟରେ ସ୍ପେଶାଲ ସ୍କ୍ୱାଡ ଏ ଗାଡି ଗୁଡିକୁ ଜବତ କରିଥିଲା, ତାପରେ ସେ ତଦନ୍ତ କରିଥିଲେ କିପରି ଭାବେ ଆସାମୀ ମାନେ ପୂର୍ବରୁ ସୂଚନା ପାଇ ଫେରାର ହେଇଯାଇଥିଲେ। ତଦନ୍ତ କଲା ପରେ ଜଣା ପଡିଥିଲା ଯେ ଯୋଉ ଗିରଫ ହୋଇଥିବା କନଷ୍ଟେବଳ ସେ ରୀତିମତ ଭାବରେ ଗୋ ଚାଲାଣକାରୀଙ୍କୁ କିମ୍ବା ଗୋ ମାଫିଆ ମାନଙ୍କୁ ପୋଲିସର ଯୋଉ ଖବର ଦେଇ ଆସୁଥିଲେ। ତଦନ୍ତ ଆସିଲା ପରେ ଜଣା ପଡିଲା ଏ ପୋଲିସ ବାବୁ ଜଣକ ସିଧାସଳଖ ଗୋ ଚାଲାଣରେ ସମ୍ପୃକ୍ତ ଥିଲେ। ତେଣୁ ଆଜି ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସ୍ନିଗ୍ଧା।
ଓକେ, ପୂର୍ବରୁ ସେଭଳି କିଛି ଅଭିଯୋଗ ଇଏ କନେଷ୍ଟବଳଙ୍କ ବିରୁଦ୍ଧରେ ରହିଛି କି? ରେକର୍ଡ କଣ କହୁଛି?
ଦେଖନ୍ତୁ, ପୂର୍ବରୁ କନେଷ୍ଟବଳଙ୍କ ବିରୁଦ୍ଧରେ ଏ ତେଲକୋଇ ଥାନା ଅଞ୍ଚଳରେ କୌଣସି ଅଭିଯୋଗ ନାହିଁ। କିନ୍ତୁ ଯାହା କିଛି ସୂଚନା ମିଳୁଥିଲା ଯେ କୋଉଠି ନା କୋଉଠି ପୋଲିସର ହାତ ରହିଥିଲା ଗୋ ମାଫିଆଙ୍କ ସହିତ, ତେଣୁ ଅବାଧରେ ଗୋ ଚାଲାଣ ଗୁଡିକ ହେଉଥିଲା। ସେଇଥିପାଇଁ ବୋଧ ହୁଏ କେନ୍ଦୁଝର ଏସପି ଥାନାକୁ ନେଇ କେବଳ ଗୋଟେ ସ୍ପେଶାଲ ସ୍କ୍ୱାଡ କରିଥିଲେ ଗୋ ମାଫିଆଙ୍କୁ ଧରିବା ପାଇଁ। ଆଉ ସେଇ ଭିତରେ ଏ ପୋଲିସ ବାବୁ ଜଣଙ୍କ ତଦନ୍ତ ଭିତରେ ଆସିଲେ ଏବଂ ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ।
ଓକେ, ଧନ୍ୟବାଦ। ଆମ ସହିତ ଆମର ତେଲକୋଇ ପ୍ରତିନିଧି ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ଚିନ୍ମୟ ସାହୁ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।